ବ୍ରେକିଂ ନ୍ୟୁଜ୍, ମୁନ୍ନା ମହାନ୍ତି ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଦଲାଲ ମୁନ୍ନା ମହାନ୍ତିକୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ଗିରଫ ସୂଚନା ଏବଂ ମୁନ୍ନା ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଦଶପଲ୍ଲା ନିକଟରୁ ତାକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ମୁନ୍ନାର ଘନିଷ୍ଠ ସହଯୋଗୀ ସୁକାନ୍ତ ମହାରଣା ଓର୍ଫ ରିଙ୍କୁ ବି ଗିରଫ ହୋଇଛି। ଆଜି ପ୍ରଥମେ ସୂଚନା ଥିଲା ଯେ ଦଶପଲ୍ଲାରୁ ଏକ ଫାର୍ମ ହାଉସରୁ ଅଳ୍ପକେ ବର୍ତ୍ତି ଯାଇଛି ମୁନ୍ନା ଏବଂ ଫେରାର ମାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତାକୁ ପୁଣି ଟ୍ରାକ୍ କରି ଧରିବାରେ ସଫଳ ହୋଇଛି ଏବଂ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ହେଉଛି ମୁନ୍ନା ମହାନ୍ତି ଏବଂ ମୁନ୍ନା ମହାନ୍ତିକୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତି ଗିରଫ, କ୍ରାଇମବ୍ରାଞ୍ଚ କୋଉଠୁ ଧରିଛି, କେମିତି ଧରିଛି, କିଏ କିଏ ଆଉ ଧରା ପଡ଼ିଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯେମିତି ଖବର ଦଉଥିଲେ, ଯେମିତି ସୂଚନା ଆମକୁ ମିଳିଥିଲା ଯେ କ୍ରାଇମବ୍ରାଞ୍ଚ ମୁନ୍ନା ମହାନ୍ତିକି ଗିରଫ କରିବା ପାଇଁ ଏକାଧିକ ସ୍ଥାନରେ ଚଢଉ କରୁଥିଲା ଏବଂ ଗୋଟିଏ ଫାର୍ମ ହାଉସରେ ମୁନ୍ନା ମହାନ୍ତି, ତାର ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଆତ୍ମଗୋପନ କରିଥିବା ବେଳେ ଚଢଉ କରିବା ବେଳେ ହଠାତ୍ ମିନିଟ ଟୁ ମିନିଟ ଟିକେ ଏପଟ ସେପଟ ଯୋଉ ସମୟ ଭିତରେ ସେ ଫେରାର ହେଇଯାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଗତିବିଧିକୁ ଲକ୍ଷ୍ୟ କରିକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରୁ ମୁନ୍ନା ମହାନ୍ତି ଏବଂ ଯେ ଆମେ ଯଦି ଦେଖିବା ଯେ ସୁକାନ୍ତ ମହାରଣା ଓରଫ ରିଙ୍କୁ ସମେତ ତିନି ଜଣଙ୍କୁ ଗିରଫ କରିବାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସଫଳ ହେଇଛି। ଗିରଫ କରିବା ସହିତ
ମୁନ୍ନା ମହାନ୍ତି, ରିଙ୍କୁ ଏବଂ ଆଉ ଜଣେ କିଏ ଚନ୍ଦନ, କିଛି ସୂଚନା ଅଛି? ଏବଂ ଏ ରିଙ୍କୁ ଏବଂ ଅନ୍ୟ ଜଣଙ୍କର କଣ ଭୂମିକା ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମୁନ୍ନା ମହାନ୍ତି ଏବଂ ରିଙ୍କୁ ଓରଫ ସୁକାନ୍ତ ମହାରଣା, ଇଏ ଦୁଇ ଜଣ ହଉଛନ୍ତି ଉତ୍ତମ ବନ୍ଧୁ ଏବଂ ଦୁଇ ଜଣ ହଉଛନ୍ତି ଏଇ ପୋଲିସ ଏସ୍ଆଇ କେଳେଙ୍କାରୀରେ ମାଷ୍ଟର ମାଇଣ୍ଡ ଏବଂ ପୁରା ଯୋଉ ରହିଛି ମାର୍କେଟରୁ ଯୋଉମାନେ ପିଲାଙ୍କ ଠାରୁ ଯୋଉ ରହିଛି ଯେ ସିଧାସଳଖ ଭାବେ ସେମାନଙ୍କର ଅରିଜିନାଲ ସାର୍ଟିଫିକେଟ ଠାରୁ ଆରମ୍ଭ କରିକି ଟଙ୍କା ଆଦାୟ କରିବାରେ ଏମାନଙ୍କର ମୁଖ୍ୟ ଭୂମିକା ଅଛି ଏବଂ ଏମାନେ ଏଇ ଟଙ୍କାରେ ନେଇ ଗୋଟିଏ ବେଆଇନ ବାଲିଘାଟରେ ଗାଡି କରିବା ସହିତ
ଯେତେବେଳେ ମୁନ୍ନା ମହାନ୍ତିକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସେତେବେଳେ ଚନ୍ଦନ, ଆମେ କହିପାରିବା କି ଯେ ଇଏ ଏସ୍ଆଇ କେଳେଙ୍କାରୀ ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଓ ପିଆରବି ଅଧିକାରୀଙ୍କର କିଛି ସମ୍ପୃକ୍ତି ଅଛି ନା ନାହିଁ, ତାର ତଥ୍ୟ ହିଁ ବେଶ ଗୁରୁତ୍ୱ ରଖିବ ଏବଂ ଶଙ୍କର ପୃଷ୍ଟି କେବେ ଗିରଫ, ସେ ପ୍ରଶ୍ନ ଏବେ ବି କ୍ରାଇମବ୍ରାଞ୍ଚ ଦେଇନି।
ଦେଖନ୍ତୁ, ବର୍ତ୍ତମାନ ମୁନ୍ନା ମହାନ୍ତି ଗିରଫ ହେବା ପରେ ଅନ୍ତତଃ ପକ୍ଷେ ତଦନ୍ତ ଆଗକୁ ଯିବ, ପୃଷ୍ଠା ଖୋଲିବ ଏବଂ ଓପିଆରବି ଠାରୁ ଆରମ୍ଭ କରିକି କେଉଁ ସରକାରୀ ଅଫିସର ଏଥିରେ ସମ୍ପୃକ୍ତି ଅଛନ୍ତି ସେ କଥା ସାମ୍ନାକୁ ଆସିବ। କାରଣ ମୁନ୍ନା ମହାନ୍ତି ଆଜକୁ 10 ବର୍ଷ ଧରିକି ଏଇଭଳି ଭାବେ ଜବ୍ ସ୍କାମରେ ପୁରା ସମ୍ପୃକ୍ତ ରହିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଜଣେ କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଇଏ ଯୋଉ ନେଟୱାର୍କ ଆଜି ଦେଖୁଛନ୍ତି, ଯୋଉ ପୋଲିସ ଏସ୍ଆଇ ସ୍କାମରେ ଯୋଉ ଚେନ୍ ପୁରା, ଅର୍ଥାତ ଯୋଉ ରହିଛି ଯେ ଯୋଉ ଟିମ୍କୁ ପୁରା ବର୍ତ୍ତମାନ ନଜରକୁ ଆସିଛି, ଯାହାକୁ ଧରାଯାଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ, ଇଏ ଟିମ୍ ବିଗତ 10 ବର୍ଷ ହେଲା ଆକ୍ଟିଭ ଅଛନ୍ତି। ଏକାଧିକ ପରୀକ୍ଷା ଏଇଭଳି ଭାବେ କଣ୍ଡକ୍ଟ କରିଛନ୍ତି, ଏକାଧିକ ପରୀକ୍ଷାର୍ଥୀଙ୍କ ଠାରୁ ଏଇଭଳି ଭାବେ ଟଙ୍କା ନେଇ ଚାକିରି କରେଇଛନ୍ତି। ସବୁ କିଛିର ତଥ୍ୟ ସାମ୍ନାକୁ ଆସିବ। ହୁଏତ ବିଗତ ଦିନରେ ହୋଇଥିବା ପରୀକ୍ଷା
କିନ୍ତୁ ଏମାନେ ତ କେବଳ ଆମେ କହିପାରିବା ଯେ ଇଏ ଗୋଟିଏ ଗୋଟିଏ ଆମେ କହିପାରିବା କେଳେଙ୍କାରୀର ଏମାନେ ଗୋଟିଏ ଗୋଟିଏ କାର୍ପଟଦାର, କିନ୍ତୁ ଓପିଆରବି ର ଭୂମିକା ଯେଭଳି ଭାବରେ ଆରମ୍ଭରୁ ସନ୍ଦେହ ଅଛି, ଯେତେବେଳେ ମୁନ୍ନା ମହାନ୍ତି ଭଳି ମୋଷ୍ଟ ୱାଣ୍ଟେଡ୍ ଅଧିକାରୀଙ୍କର ବି ପାଳି ପଡିବ କି, ସ୍କାନରରେ ରହିବେ କି?
ଦେଖନ୍ତୁ, ଓପିଆରବି ପ୍ରଥମରୁ ସ୍କାନରରେ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଓପିଆରବି ର କର୍ମଚାରୀଙ୍କ ଦେହରେ ହାତ ଏଇଥିପାଇଁ ମାରିନାହିଁ, ଠୋସ୍ ପ୍ରମାଣ ମିଳିନାହିଁ। କିନ୍ତୁ ଆମେ ଏଇଠି ଗୋଟେ କଥା ସୂଚେଇ ଦେବାକୁ ଚାହିଁବୁ ଯେ ଓପିଆରବି ର ଚେୟାରମ୍ୟାନ ଗୋଟେ ପ୍ରେସ ରିଲିଜ ପ୍ରତ୍ୟେକ ଗଣମାଧ୍ୟମ ସଂସ୍ଥାକୁ ଦେଲେ ଏବଂ ସେଥିରେ ଉଲ୍ଲେଖ ରଖିଲେ ଯେ ସିଲିକନ ଟେକ୍ କୁ କାମ ଦିଆଯାଇଥିବା ନେଇକି ଓପିଆରବି ପକ୍ଷରୁ ଇଏ ଜଣାଥିଲା, କିନ୍ତୁ ସିଲିକନ ଟେକ୍ ପଞ୍ଚସକୁ କାମ ଦେଇଥିବା କଥା ସେ 30 ତାରିଖ ଦିନ ଜାଣିଲେ। ଇଏ କଥାଟି ଆମେ ସିଧାସଳଖ କହିବୁ ଯେ ଓପିଆରବି ଏ କଥାଟିକି ମିଛ କହିବା ସହିତ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ଓକେ ଚନ୍ଦନ, ଏବେ ଯେମିତି ଆପଣ କହିଲେ, ଯେତେବେଳେ ମୁନ୍ନା ମହାନ୍ତି କ୍ରାଇମବ୍ରାଞ୍ଚ ହାତରେ, ଧୀରେ ଧୀରେ ଇଏ ପୁରା ଏସ୍ଆଇ କେଳେଙ୍କାରୀ ମହାଘୋଟାଲାର ଗୁମର ଏବଂ ଫର୍ଦ୍ଦ ଖୋଲିବ ଏବଂ ତା ଭିତରେ ଶଙ୍କର ପୃଷ୍ଟି କେବେ ଗିରଫ, ସେ ପ୍ରଶ୍ନର ଉତ୍ତର ମଧ୍ୟ କ୍ରାଇମବ୍ରାଞ୍ଚକୁ ଦେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।